ଜୟ କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର।
ସୁଗ୍ରୀବ, ମାରୁତି, ଶୁଣ ନଳ ନୀଳ ଜାମ୍ବବ ସୁସେଣ, ଏଇ ଥରରେ ନଗଣେ ବୀର ମୋହ ପରି କେହି।
ଅଗ୍ରଜ। ମାମୁ।
ଲଙ୍କା ରାଜା ଦଶାନନ କାଖ ତଳେ ଚାପି ଦେଇ ଦେଇ ସପ୍ତ ସାଗର କରିଲି ତର୍ପଣ। ଆଉ ଧନ୍ୟ ଧନ୍ୟ ପରିପୂର୍ଣ୍ଣ ମୋହର କିଷ୍କିନ୍ଧା ନଗର। ଆଉ ଦ୍ୱିତୀୟ ମୋର ବଧୁ କିଛି ଦିନ କରିବି କିଷ୍କିନ୍ଧା।
ଅଗ୍ରଜ।
ସୁଗ୍ରୀବ,
ମୁଁ ଅଟେ ତବ ଦାସ, ମୋ ମୁଖେ ତମ ପ୍ରଶଂସା ହେବ ସୁନ୍ଦର। ତୁମ ବଳ ବୀର୍ଷ ସମକକ୍ଷ ଯୋଦ୍ଧା ନାହିଁ, ନାହିଁ କେ ମହିମଣ୍ଡଳରେ। ପ୍ରଜା ପାଳନରେ ତୁମେ ହୋଇଲ ପ୍ରିୟର। ତୁମ୍ଭ ଯଶ କୀର୍ତ୍ତି, ତୁମ୍ଭ ଯଶ କୀର୍ତ୍ତି ଲିପିବଦ୍ଧ ହେବ ଇତିହାସ ପୃଷ୍ଠେ, ଇତିହାସ ପୃଷ୍ଠେ।
ମହାରାଜା ବାଳୀଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
ଦୁଃସମ୍ବାଦ ମଣିମା, ଦୁଃସମ୍ବାଦ।
ଶୀଘ୍ର ପ୍ରକାଶ କର ଦୂତ, ମୋହର କିଷ୍କିନ୍ଧା ରାଜ୍ୟରେ କି ଦୁଃସମ୍ବାଦ?
ରାଜନ ଶୁଣ ଦେଇଣ ମନ ରାଜନ,
ଦୂତ,
ତୁମେ ଥାଉ ଥାଉ କିଷ୍କିନ୍ଧା ବନଟି ଆଜି ଭଗ୍ନ ହୋଇ ଦିଶେ ଶ୍ରୀହୀନ।
ନାଇଁ ଦୂତ,
କାହୁଁ ଆସି ଦୁନ୍ଦୁଭି ଦୈତ୍ୟ କିବା ଦେହ ଦିଶେ ପର୍ବତ। ଶୃଗାଳ ମଧ୍ୟରେ କେଶରୀ ଦର୍ଶନ, ବାନରଙ୍କ ମଧ୍ୟେ ସେ ହୁଜେ ସନ। ଥରେ ଥରେ ଛାଡ଼ଇ ରଡ଼ି ସତ ପର୍ବତ ଯିବ ଛିଡ଼ି। ଆଖି ପିଛୁଳାକେ ପଳନ୍ତି ବାନର, ଶୀଘ୍ର ଯାଇ ତୁମେ କର ରକ୍ଷଣ।
ନାଇଁ ଦୂତ, ନାଇଁ। ସୁଗ୍ରୀବ, ମାରୁତି, ଥାଅ ତୁମେ ରାଜ ପ୍ରାସାଦରେ, ଯାଉଅଛି ମୁହିଁ କିଷ୍କିନ୍ଧା ବନକୁ।
ଅଗ୍ରଜ।
ନିଶ୍ଚୟ ମାରିଣ ଦୁନ୍ଦୁଭି ରାକ୍ଷସ, ଫେରି ଆସିବି ମୋହର ଏ ରାଜ୍ୟ ପ୍ରାସାଦକୁ। ସାବଧାନେ ରହିଥିବ ତୁମେ ଦୁଇ ଜଣ।
ତମ ଆଦେଶ ଶିରଧାର୍ଯ୍ୟ ଅଗ୍ରଜ, ତମ ଆଦେଶ ଶିରଧାର୍ଯ୍ୟ। ଜୟ କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର।
ସାହସ ପଳାଅ ତୋର ଭୂପଟରେ।
ହେ ମୂର୍ଖ ବଳି,
ଏଇ ରାକ୍ଷସ,
ତୋତେ ଭୟ କରି ଫେରିଯିବ ଦନ୍ଦୁ ଫେର।
ହଁ,
ଆରେ ମର୍କଟ ଖଣ୍ଡ ଦୁର୍ଦଣ୍ଡ, ଆଜ ହୋଇବୁରେ ଖଣ୍ଡ ଖଣ୍ଡ। ଆରେ ଫେରିଯିବା ପାଇଁ ଅଛି ନାହିଁ ମୁହିଁ, ତୋ ଚିନ୍ତିଆ ରାଜେ ହେବି ନର। ଆଜି ହେ ମୂର୍ଖ ବାଳି, ଆଜି ଭାରି ଯା ହେବ ତୋ ରାଣ୍ଡ।
ଏଇ ରାକ୍ଷସ
ଆରେ ତୁଚ୍ଛ ମାନବୀର ଅଛି ସେ ଜଗତେ, ଇନ୍ଦ୍ରାଦି ଦେବତା ଭୟ କଲେ
ସତେ।
ତତେ ଖାଇବି ରେ ଖଣ୍ଡ ଖଣ୍ଡ। ଆରେ ଗଣ୍ଡ ଗଣ୍ଡ କପି କେତେ ମୁଁ ଭକ୍ଷିଛି, ମେଣ୍ଢା ପଲ ପରି କେତେ ବିନା ତୋତେ ରଖିବ ପାଷାଣ୍ଡ। ଆରେ
ହେ ନିବୋଧ ରାକ୍ଷସ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଉଠା ତୋର ଅସ୍ତ୍ର, ହେଇ ଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଆଉଥର।
ଶେଷ ହେଲା, ଶେଷ ହେଲା ନିପାତ ଦୁନ୍ଦୁଭି ରାକ୍ଷସ। ତେବେ ଯାଏ ଏହି କ୍ଷଣି ଫିଙ୍ଗି ଦେବି ଋଷ୍ୟମୁଖ ପର୍ବତ। ହଁ ହଁ, ଋଷ୍ୟମୁଖ ପର୍ବତ।